ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଉଦଳାରୁ ବାରିପଦା ଯାଇଥିବା 19 ନମ୍ବର ଜାତୀୟ ରାଜପଥ ଧନପନା ନୁଣିଆ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ସ୍କୁଟି ଚାଳକ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ସ୍କୁଟି ଚାଳକ ପିନ୍ଧିଥିବା ହେଲମେଟଟି ଭାଙ୍ଗିରୁଜି ଖଣ୍ଡ ବିଖଣ୍ଡିତ ହେବା ସହିତ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ଉଦଳା ବ୍ଲକ ଅଧୀନ ବହୁବନ୍ଧ ପଞ୍ଚାୟତର 1 ନମ୍ବର ୱାର୍ଡ ଶାଳମୁଣ୍ଡଳୀ ବଙ୍ଗାଳୀ ସାହି ନିକଟ ଗ୍ରାମର ଶଙ୍କର ସିଂ। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିର ସୁରାକ ମିଳିନଥିବା ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।